Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ନିହାତି ଭାବେ ନୂଆ କରି ଗଠନ ହେଇଥିବା ସରକାରଙ୍କର ଗୋଟେ ନୂଆ ପଦକ୍ଷେପ, ବହୁତ ଭଲ ପଦକ୍ଷେପ ନିହାତି ଭାବେ କହିଲେ ଅତ୍ୟୁକ୍ତି ହେବନି। OSSC, OSSSC ଏବଂ OPSC exam କ୍ୟାଲେଣ୍ଡରରେ ଆଗରୁ ଆମେ ଜାଣିଛେ କୌଣସି ଫି ଦେବାକୁ ପଡ଼େ ନାହିଁ, କୌଣସି ଆପ୍ଲିକେସନ୍ ଫି ଏଠି ଦେବାକୁ କୌଣସି ଏକ୍ଜାମିନେସନ୍ ପାଇଁ ପଡ଼େ ନାହିଁ। ତେଣୁ ଗୋଟେ ପୋଷ୍ଟ ପାଇଁ ଲକ୍ଷ ଲକ୍ଷ ଷ୍ଟୁଡ଼େଣ୍ଟ ନିହାତି ଭାବେ ଆପ୍ଲାଏ କରିଥାନ୍ତି। ଏବଂ ଦେଖିଥିବେ, ଯେତେବେଳେ ଜେଟିଏସ୍ର ରିକ୍ରୁଟମେଣ୍ଟ ଆସିଥିଲା, ଜେଟିଏସ୍ ରିକ୍ରୁଟମେଣ୍ଟରେ ଆଡ଼ମିଟ୍ କାର୍ଡ଼ରେ ଗୋଟେ କ୍ୟାଣ୍ଡିଡେଟ୍ର ନେମ୍ କ'ଣ ଥିଲା ନା ମାହାଲ ମାଣ୍ଡା ଗୋଟେ ଏମିତି ରହିଥିଲା। ଏବଂ ଡିଟେଲ୍ ନିହାତି ଭାବେ ତା ଉପରେ ନୋଟିସ୍ ରହିଛି। 20 ତାରିଖର ନୋଟିସ୍, 2025, ନୋଟିସ୍ ନମ୍ବର ଦେଖିପାରୁଥିବେ। କାହା ପାଖକୁ ନା ତିନିଟା ବୋର୍ଡ଼ କେବଳ ଯେ ବିନା ଫିସ୍ରେ ଏକ୍ଜାମିନେସନ୍ କଣ୍ଡକ୍ଟ କରନ୍ତି, OSSC, OSSSC, OPSC। ଏବଂ SSB କଥା କହିଲେ, SSB କୌଣସି ଏକ୍ଜାମ୍ ବିନା ଫିସ୍ରେ କଣ୍ଡକ୍ଟ କରେନି ଏବଂ ଯାହା ବି ଏକ୍ଜାମ୍ କରେ ତା'ର ଫି କେତେ ରୁହେ ନା 500 ରହିଥାଏ। ଏବଂ ଆଜିଠାରୁ ଯାହା ବି ଏକ୍ଜାମିନେସନ୍ ଏ ତିନିଟାକ ବୋର୍ଡ଼ କଣ୍ଡକ୍ଟ କରିବେ, ଏ ନୋଟିସ୍ରେ ଲେଖାଯାଇଛି କ'ଣ ନା ଆପଣମାନଙ୍କ ପାଖକୁ ଗୋଟେ ନୋଟିସ୍ ରହୁଛି କ'ଣ ନା ଯେଉଁ ନୋଟିସ୍ରେ ସେମାନେ ଡିଟେଲ୍ସ କହିଛନ୍ତି, ଆପଣ ଯାହା ବି ଏକ୍ଜାମ୍ କରିବେ, ଏକ୍ଜାମ୍ର କିଛି ଫି ରଖିବେ ଏବଂ ଯେଉଁ ପିଲାମାନେ ଏକ୍ଜାମ୍ରେ ଆଟେଣ୍ଡ କରିବେ ସେମାନଙ୍କୁ ଏକ୍ଜାମ୍ ଫିକୁ ରିଟର୍ଣ୍ଣ କରାଯିବ। ଜଷ୍ଟ ଲାଇକ୍ ଆମର ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ରହିଛି, ଏ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ରୁଲ୍ ହେଉଛି ସେୟା। ଆପଣ ₹500 ପ୍ରତିଟି ଏକ୍ଜାମିନେସନ୍ ପାଇଁ ଡିପୋଜିଟ୍ କରିବେ। ଏକ୍ଜାମ୍କୁ ଯଦି ଆଟେଣ୍ଡ କରୁଛନ୍ତି, ଆପଣଙ୍କର ₹400 ଆପଣଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ଆସିବ। ଯଦି ଆଟେଣ୍ଡ କରୁନାହାନ୍ତି, ଆକାଉଣ୍ଟକୁ ରିଟର୍ଣ୍ଣ ଆସିବନି। ଏଇଟା ହେଉଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍। ସେଇଭଳିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ OSSC, OSSSC ଏବଂ OPSC ଏ ନ୍ୟୁ ରୁଲ୍ ଲାଗୁ କରିବେ, ଯାହାଦ୍ୱାରା କ'ଣ ହେବ ନା ଯେଉଁ ଫେକ୍ ଆପ୍ଲାଏ ବହୁତ ଗୁଡ଼ାଏ ହେଉଛି, ସେ ଫେକ୍ ଆପ୍ଲାଏ ନିହାତି ଭାବେ କିଛି ମାତ୍ରାରେ କମିଯିବ ଏବଂ ଏକ୍ଜାମ୍ରେ କିଛିଟା ସ୍ୱଚ୍ଛତା ନିହାତି ଭାବେ ଆସିପାରିବ। ଏହା ହିଁ ତା'ର ଡିଟେଲ୍ ନୋଟିସ୍ ଥିଲା। ଚ୍ୟାନେଲକୁ ମାତ୍ର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.